ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ପାଳନ କରାଯାଏ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 19 ତାରିଖରେ ପାଳନ କରାଯିବ। ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ଓ ଧନିଷ୍ଠା ନକ୍ଷତ୍ରରେ ରବି ଯୋଗ ସୃଷ୍ଟି ହେଉଛି। ଚଳିତ ବର୍ଷ ଏକା ସାଙ୍ଗରେ ଏହି ଦୁଇଟି ଦୁର୍ଲଭ ସଂଯୋଗ ପଡ଼ୁଛି, ଯାହାର ପ୍ରଭାବ ରାଶିଚକ୍ରରେ ଥିବା 12ଟି ରାଶି ଉପରେ ପଡ଼ିବ। ଫଳରେ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭ ଫଳ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ସମ୍ପର୍କରେ। ବୃଷ ରାଶି। ରକ୍ଷାବନ୍ଧନରେ ଦୁର୍ଲଭ ସଂଯୋଗ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ବିଶେଷ କରି ବ୍ୟବସାୟୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ପୂର୍ବ ଯୋଜନାକୁ ବ୍ୟବସାୟରେ କାର୍ଯ୍ୟକାରୀ କରିବେ। ଟଙ୍କା ରୋଜଗାର ପାଇଁ ନୂଆ ଉତ୍ସ ସୃଷ୍ଟି ହେବ। ଲଟେରୀ କିମ୍ବା ପୁରୁଣା ବିନିଯୋଗରୁ ଲାଭ ପାଇବେ। ଆଣିଥିବା ଋଣକୁ ପରିଶୋଧ କରିବାରେ ସକ୍ଷମ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସିଂହ ରାଶି। ଦୁଇ ଦୁର୍ଲଭ ସଂଯୋଗ ଏହି ରାଶିର ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ପୁରୁଣା ରୋଗରୁ ମୁକ୍ତି ପାଇବେ। ବିଶେଷ କରି ପ୍ରେମୀ ଯୁଗଳମାନଙ୍କ ପାଇଁ ସମୟ ଭଲ ରହିବ। ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ଆଉଥରେ ଯୋଡ଼ି ହେବ। ନିଜ ସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହ ସମ୍ପର୍କ ମଜବୁତ ହେବ। ବ୍ୟବସାୟୀମାନଙ୍କ ପାଇଁ ଏହି ଦୁର୍ଲଭ ସଂଯୋଗ ଅତ୍ୟନ୍ତ ଫଳପ୍ରଦ ହେବ। ଆୟ ବଢ଼ିବାର ସମ୍ଭାବନା ରହିଛି। କନ୍ୟା ରାଶି। ରାକ୍ଷୀ ପୂର୍ଣ୍ଣିମାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭଲ ଦିନ ଆରମ୍ଭ ହେବ। କର୍ମକ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଆଶାରେ ଅଛନ୍ତି, ସେମାନଙ୍କୁ ଭଲ ଚାକିରି ମିଳିବ। ବ୍ୟବସାୟୀମାନେ ନିଜ ପରିବାର ସହ ବିଦେଶ ଯାତ୍ରା କରିପାରନ୍ତି। ବୈବାହିକ ଜୀବନ ସୁଖମୟ ହେବା ସହ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ଅବିବାହିତମାନେ ନୂଆ ଜୀବନ ସାଥୀ ପାଇବେ। ଧନୁରାଶି। ଏହି ଅବଧି ମଧ୍ୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ ରହିବ। ଏହି ସମୟରେ କୌଣସି ସ୍ଥାନରେ ପୁଞ୍ଜି ବିନିଯୋଗ କଲେ ଭଲ ଲାଭ ପାଇବେ। ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀଙ୍କ ସ୍ୱପ୍ନ ପୂରଣ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଆୟ ବ୍ୟୟ ସମାନ ରହିବ। ମକର ରାଶି। ଏହି ଦୁଇଟି ଦୁର୍ଲଭ ସଂଯୋଗ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବେଶ୍ ଲାଭଦାୟୀ ରହିବ। କର୍ମକ୍ଷେତ୍ରରୁ କୌଣସି ପ୍ରକାର ଖୁସି ଖବର ପାଇପାରନ୍ତି। ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ ସମସ୍ୟାରୁ ମୁକ୍ତି ମିଳିବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ। ବାଣିଜ୍ୟ ବ୍ୟବସାୟ ଭଲ ହେବ। ଘରେ ଖୁସିର ମାହୋଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ସମୟ ମଧ୍ୟରେ ନୂତନ ଜମି କ୍ରୟ କରିପାରନ୍ତି। Bureau report, Mahak news.